ତ ଫ୍ରେଣ୍ଡସ୍, ଏଇଟା ହେଉଛି ବେଦବ୍ୟାସ ଯେଉଁଠି ମହାଭାରତ ଗ୍ରନ୍ଥ ରଚନା କରିଥିଲେ ସେଇ ଗୁମ୍ଫା।
ଏଇଟା ଠାକୁରଙ୍କର ଆସନ, ଗାଦି।
ଆଁ?
ଏଇଟା ତ ପ୍ରକୃତ ପୂଜା ହେଉଛି, ସେଠି ଜାଗା ହେଲାନି।
ଏଇଟା ଠାକୁରଙ୍କର ଗାଦି।
ଗାଦି। ଗାଦି ପୂଜା, ମୂର୍ତ୍ତି ସ୍ଥାପନ ହେଇପାରିଲାନି, ଜାଗା କମ୍ ପଡ଼ିଲା ବୋଲି।
ଭାଇନା, କେବେ କ'ଣ ପୂଜା ପର୍ବାଣୀ ଏଇଠି ହେଉଛି?
ଏଠି ଆପଣଙ୍କର ଶିବରାତ୍ରି 15 ଦିନ, ବୋଲ ବମ୍, ତାପରେ କାର୍ତ୍ତିକ ମାସ, ମାଘ, ବୈଶାଖ, ଆଷାଢ଼, ଏସବୁର ପର୍ବପର୍ବାଣି ହିନ୍ଦୁ ହିସାବରେ 12 ମାସ ଚାଲିଛି, 13 ପର୍ବ।
15 ଦିନ।
ସକାଳେ ଭୋରୁ ଆରତି ହୁଏ। ମଧ୍ୟାହ୍ନ ଏବଂ ସଞ୍ଜବେଳେ ଆରତି ହେଇକି 7ଟା ବେଳେ ବନ୍ଦ କରାଯାଏ। ଭୋରୁ 4ଟାରୁ ଖୋଲାଯାଏ। ଲୋକ ଭିଡ଼ ରହିଲେ 8ଟା, ନହେଲେ 7ଟା। ଆସନ୍ତୁ, ଏଇଠି ଉପରଟା ଠାକୁରଙ୍କର ଆଣିଲେ।
ତା ଉପରକୁ ମଧ୍ୟ ଅଛି।
ସେଟା ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର, ରାମ ସୀତା ଲକ୍ଷ୍ମଣଙ୍କର ମନ୍ଦିର, ଜଗନ୍ନାଥ ମନ୍ଦିର, ଏସବୁ ଅଛି ଯେ ବର୍ତ୍ତମାନ ନନା ବନ୍ଦ କରିଦେଲେ।
ଯିବା ଟିକେ ଦେଖିବା।
ଏଇଟା ହେଲା ସପ୍ତେଶ, ଏଇଟା ହେଲା ଆପଣଙ୍କର ସପ୍ତ ଋଷି, ସପ୍ତଲିଙ୍ଗ।
ଆଚ୍ଛା, ଏଇଟା ଯେମିତି ନନା କହୁଥିଲେ, ସପ୍ତ ଋଷିଙ୍କର ଏଠି ସବୁ ଆସନ ରଖାଯାଇଛି, ପ୍ରତୀକ ଆସନ ସବୁ ରଖାଯାଇଛି।
ଆସନ। ପ୍ରତ୍ୟେକ ଆସନ ଆଉ ସବୁ ସୋମବାରକୁ ସୋମବାର ଆଉ ତାପରେ ଅନ୍ୟ ଦିନ ବି ପୂଜା ହେଉଛି। ଏଠି ସପ୍ତ ଋଷିଙ୍କର ନାଁ ଅଛି: ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ମାର୍କଣ୍ଡ ଯଥା ଅଷ୍ଟମ। କିନ୍ତୁ ସପ୍ତ ଋଷି ଅଛନ୍ତି, ତା ସାଙ୍ଗେ ମାର୍କଣ୍ଡ ବି ଅଛନ୍ତି। ଅହଲ୍ୟା, ତାରା, ଦ୍ରୌପଦୀ, କୁନ୍ତି, ମନ୍ଦୋଦରୀ, ଇଏ ପାଞ୍ଚ। ଅହଲ୍ୟା, ତାରା, ଦ୍ରୌପଦୀ, କୁନ୍ତି, ମନ୍ଦୋଦରୀ, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ମାର୍କଣ୍ଡ ଯଥା ସପ୍ତ ଋଷି।